ଆଜି ନାମାଙ୍କନ ଭରିବେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର ଉତ୍ତର ଆସନ ଲାଗି ବିଜେପିର ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ନନ୍ଦନକାନନ ଛକରୁ ଶତାଧିକ କର୍ମୀଙ୍କ ଗହଣରେ ସେ ଶୋଭାଯାତ୍ରାରେ ବାହାରିଛନ୍ତି। ଶୋଭାଯାତ୍ରାରେ ଯାଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଦର୍ଶୀ ମିଶ୍ର।
କଣ କହିବା, ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ଆଗ୍ରହ ବଢୁଛି।
ମୋଦିଙ୍କ ପ୍ରତି ବହୁତ ଆଗ୍ରହ ବଢିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ବିଗତ 10 ବର୍ଷ ଭିତରେ ଭାରତକୁ ଆଗକୁ ନେଇଛନ୍ତି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ବିକାଶ ଲୋକଙ୍କ ପାଖକୁ ଯାଇପାରିଛି। ତେଣୁ ମୋଦିଜୀଙ୍କର ଯୋଉ ରହିଛି କିମିଆ, ତାଙ୍କର ଗୋଟେ ରହିଛି ସାଧାରଣ ଲୋକଙ୍କ ପ୍ରତି ଯୋଉ ଭଲ ପାଇବା, ଶ୍ରଦ୍ଧା, ତାହା ମଧ୍ୟ ଭୋଟ ରୂପାନ୍ତରିତ ହେବାକୁ ଯାଉଛି।
ଉତ୍ତର ଭୁବନେଶ୍ୱରରେ କଣ ସବୁ ଅଧା ପନ୍ତରିଆ କାର୍ଯ୍ୟକ୍ରମ ପଡି ରହିଛି, ଯୋଉଟାକୁ ଆସିଲେ ଆପଣ ବିକାଶ ଭାବ କରିବେ ଏବଂ ମୁଦ୍ଦାକୁ ନେଇକି ନିର୍ବାଚନ ଲଢିବେ?
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ପ୍ରକଳ୍ପ ଅଧାପନ୍ଥରେ ରହିଛି, ଯୋଉଠି ମୁଁ ବିଧାୟକ ଥିଲାବେଳେ ଆରମ୍ଭ ହୋଇଥିଲା। ତା ପାଇଁ ଅର୍ଥ ଅଛି, କିନ୍ତୁ ସେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହା ସମ୍ପୂର୍ଣ୍ଣ କରାଯିବ। ଏବଂ ଯୋଉ ରହିଛି ଆପଣଙ୍କର 9 ନମ୍ବର ୱାର୍ଡରେ ଯୋଉ ରହିଛି, ଯୋଉ ଗାର୍ବେଜ ପଡୁଛି, ଯୋଉ ବିଏମସିର ଯୋଉ ରହିଛି ଅଳିଆ ଗଦା, ତାକୁ ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହେଇଛି, ତାକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ। ଏବଂ ତୃତୀୟରେ ଯୋଉ ବସ୍ତି ବାସିନ୍ଦା, ସେମାନଙ୍କୁ ପଟ୍ଟା ନାଁରେ ଯେଭଳି ଭାବରେ ତାଙ୍କୁ ଠକେଇ ଦିଆଯାଇଛି, ପ୍ରକୃତ କାଗଜପତ୍ର ଦିଆଯାଇ ନାହିଁ, ଖତିଆନ ଦିଆଯାଇ ନାହିଁ, ସରକାରୀ ଅଫିସରଙ୍କର ଦସ୍ତଖତ ନାହିଁ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ପଟ୍ଟା ଦେବୁ, 650 ସ୍କୋୟାର ଫିଟର ଜାଗା ଦେବୁ।
ଉତ୍ତର ଭୁବନେଶ୍ୱରରେ ଆପଣଙ୍କର କାହା ସହିତ ଲଢେଇ ହବ? ଉତ୍ତର ଭୁବନେଶ୍ୱରରେ ଆପଣଙ୍କ କାହା ବିରୁଦ୍ଧରେ ଲଢେଇ କରିବେ?
ଲଢେଇ ସ୍ଥାଣୁତା ବିରୁଦ୍ଧରେ ଏବଂ ଯୋଉ ଶାସନ କଳ ଯୋଉ ସ୍ଥାଣୁ ହେଇଯାଇଛି, ଅପାରଗ ଶାସନ କଳ ବିରୁଦ୍ଧରେ ଏ ଲଢେଇ ଜାରି ରହିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଗୋଟେ ଅଭିଯୋଗ ଆଣିଛନ୍ତି, ଓଡ଼ିଶାରେ ଅସ୍ମିତା ପ୍ରତି ଭୟ ରହିଛି, ଓଡ଼ିଶାର ନେତୃତ୍ୱ କୌଣସି ଏକ ଅଦୃଶ୍ୟ ଶକ୍ତିକୁ ଟେକି ଦିଆଯାଉଛି।
ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି ତାଙ୍କର ଯୋଉ ଜନପ୍ରିୟତା, ତା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ତାଙ୍କର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୋଟ ନିଶ୍ଚିତ ଭାବରେ ହବ, ସନ୍ଦେହର ଅବକାଶ ନାହିଁ।
ତ ଏଇ ଯୋଉ ଲଢେଇ 2024ର ଲଢେଇ ଆର ପାରର ଲଢେଇ ହବ, ବିକାଶର ଲଢେଇ ହବ।
ଲଢେଇ ବିକାଶ ପାଇଁ ଏ ଲଢେଇ ଏବଂ ବିକାଶ ପାଇଁ ଏ ଲଢେଇ ଜାରି ରହିଛି, ରହିବ।
ତ ନିଶ୍ଚିତ ଭାବରେ ଆଜି ଯୋଉ ଜନସମୁଦ୍ର, ଆଜି ଯୋଉ ଗେରୁଆମୟ, ନିଶ୍ଚିତ ଭାବରେ ସୂଚାଉଛି ଯେ ପ୍ରିୟଦର୍ଶୀ ମିଶ୍ରଙ୍କର ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହବ।
ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ଜିତିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକମାନେ ଆଶୀର୍ବାଦ ଦେବେ, ଭୁବନେଶ୍ୱର ଉତ୍ତରବାସୀ ମତେ ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ଭାବରେ ଜିତିବି।
ତ ଶୁଣୁଥିଲେ ପ୍ରିୟଦର୍ଶୀ ମିଶ୍ର, ଯିଏ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ନନ୍ଦନକାନନ ଛକରୁ ବିରାଟ ରାଲି, ଯୋଉଟା କି ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଏବଂ ଅଟୋ, ବିଭିନ୍ନ ଗାଡି, ଚାରିଚକିଆ ଯାନ ସାମିଲ ହେଇଛନ୍ତି, ଯୋଉଟା କି ଦେଖିପାରୁଛନ୍ତି।
ନାମାଙ୍କନ ପୂର୍ବରୁ ପ୍ରିୟଦର୍ଶୀ ମିଶ୍ର, ଯିଏକି ଉତ୍ତର ଆସନରୁ ନିର୍ବାଚନ ଲଢୁଛନ୍ତି ଉତ୍ତର ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ଇଏ ତାର ଚିତ୍ର। ନାମାଙ୍କନ ପୂର୍ବରୁ ପ୍ରିୟଦର୍ଶୀ ମିଶ୍ରଙ୍କ ରାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ।